ଏ ମଦୁଆ ହେବି ନାହିଁ, ମଦ ମୁଁ ପିଇବି ନାହିଁ। ନେ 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 ନେ। ମସ୍ତ ଲାଗିବ। ଏ ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦୁଆ ହେବି ମୁଁ, ପେଟେ ମୁଁ ପିଇବି। ବାପା, ଏ କି କଥା ଏଗୁଡ଼ା? ଆରେ ଚିୟର୍ସ କରିବା କଥା ନା? ଏ ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଇଭିନିଂ ଇନ୍ ପ୍ୟାରିସ୍, ସିଧା ଟେରିସ୍।
ବାବା, ମୁଁ ତ ପୁରା ଭୁଲିଗଲି।
ଓକେ, ଠିକ ଅଛି। ଆଜି ବାପ ପୁଅ ସୁନା ପିଲା। ଟିକେ ଭୂମି ପ୍ରଣାମ କରିଦବା। ମୁଁ କ'ଣ କହୁଥିଲି କି ବାପା, ଏଇ ସେଇ ଯୋଉ ନଣ୍ଡା ବଗୁଲା ରାଜ, ସେ ବହୁତ ଉଛୁଳୁଛି ମ। ହଁ।
ରାଜ? ହଁ, ରାଜ ଉଛୁଳି ତ ନିଶ୍ଚୟ।
ତାହେଲେ ବାପା, ଆମେ କ'ଣ କିଛି ବି କରିପାରିବାନି? ହଁ, ଏମିତି ବସିଥିବା?
କରିବା ନା, ନିଶ୍ଚୟ କରିବା।
ବାପା, ବାପା, ଏଇ କିଏ ଗୋଟେ ଆମ ଆଡ଼କୁ ଦୌଡ଼ିକି ଆସିଲା ଭଳି ଦେଖାଯାଉଛି ନା କ'ଣ?
ନା ମ, ଜଙ୍ଗଲି ପଶୁ ଗୋଟେ କ'ଣ ହେଇଥିବ, ପଳେଇଥିବ।
ହଁ ବାପା, ତମେ କହୁଛ ମାନେ ନିହାତି ଠିକ ହେଇଥିବ। ହଁ।
ଇଏ ରାକା, ବନା, ଆଉ ଗୋଟେ ପ୍ୟାକ୍ ବନା। ବନା ବନା ବନା। ବନଉନୁ।
ହଁ, ବନଉଛି ବନଉଛି।
ଆରେ, ହେଲା ନା ନାଇଁ ରା?
ଏ ବନଉଛି ବା, ହେଇଗଲା। ନିଅ ପିତାଶ୍ରୀ, ନିଅ। ବାପା, ବାପା,
ବାପା,
ବାପା, ବାଘ! ବାପା, ଚାଲ। ବାପା, ବାପା, ମତେ ବଞ୍ଚା। ମାଲୋ, ଏ ପଛରେ ବାଘ ଲୋ।
ଏ ରାକା, ରାକା, ଗୋଟେ ଘର ଦେଖାହେଲାନି ରେ। ରାକା, ରାକା, ଏ ରାକା, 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 ଏ ରାକା, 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 ରାକା।
ବାପା, ଏ ବାପା, ଏ କୁଆଡ଼େ ଗଲ? ମାଲୋ ବାପା, ଏ ବାପା କୁଆଡ଼େ ଗଲେ? ଏ ମୁଁ କିଛି ବୁଝିପାରୁନି। ଏ ସବୁ ରାସ୍ତା ସମାନ ଦେଖାଯାଉଛି। ଏ ମୁଁ ଯିବି କୋଉ ପଟେ, ମୁଁ ନିଜେ ବି ଜାଣିପାରୁନାହିଁ। ଏ ତ ସବୁ ଗଛ ଏମିତି ଠିଆ ହେଇଛି। ଏ ବାହାରିବା ବାଟ କୋଉ ପଟେ ଯେ? ଏ ବାଘ, ଇସ୍, ଏ ବାଘ, ଇସ୍, ଇସ୍।
ବାପା, ଏ ବାପା, ଏ ମତେ ବଞ୍ଚାରେ। ଏ ବାପା, ରାକା ଉଠ, ରାକା ଉଠ। ଚାଲ। କିଏ ଅଛ ଏଠି? ବଞ୍ଚାଅ ବାପା। ହ୍ୟାଲୋ। ଆରେ ମୁଁ ଏ ଖାଲ ଭିତରେ ପଡ଼ିଛି, ମତେ ବଞ୍ଚାଅ ବାବା। ଏ କିଏ ଅଛ କୋଉଠି?
ୟେସ୍।
ରାଜ, ଟିକେ ଧୀରେ, ସେ ଯଦି ଶୁଣିଦବ ନା ବହୁତ ବଡ଼ ପ୍ରୋବ୍ଲେମ ହବ।
ଏବେ ଆମକୁ ଆଉ କିଛି ବି ପ୍ରୋବ୍ଲେମ୍ ହେବନି ରାନୀ। ଯାହା ପ୍ରୋବ୍ଲେମ୍ ହେବ ତାଙ୍କୁ ହେବ, ଆମକୁ ହେବନି।
ଆରେ ହେଲ୍ପ, ହେଲ୍ପ, କିଏ କୋଉଠି ଅଛ? ଆରେ ମତେ ବଞ୍ଚାଅ ରେ।
ଦେଖ ନା ରାଜ, ବିଚାରା କେମିତି ଖାଲ ଭିତରେ ପଡ଼ି ଛଟପଟ ହଉଛି, ବାପା ବାପା ଚିତ୍କାର କରୁଛି।
ଆସ ମୋ ସାଙ୍ଗରେ। ତମେ ଖାଲି ଦେଖି ଚାଲ ରାନୀ, ଆଜି ସେ ରାକା ଖାଲରେ ପଡ଼ିଛି, ଆଉ କାଲି ତାର ପୁରା ଫ୍ୟାମିଲି ଖାଲରେ ପଡ଼ିବେ। ମୋ ଜାଲରେ ଗୋଟି ଗୋଟି ହୋଇ ତା ଫ୍ୟାମିଲିର ସମସ୍ତେ ଫସିବେ। ଏ ରାଜ ଖାଲି ଦେଖିବାକୁ ଶାନ୍ତ ରାନୀ, ନହେଲେ ମୋଠୁ ଭୟଙ୍କର ଏ ଦୁନିଆରେ ଆଉ କେହି ବି ନାହାନ୍ତି।
ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ। ଏ ହେଲ୍ପ। ଆରେ କିଏ କୋଉଠି ଅଛ? ଆରେ ମୁଁ ଏ ଖାଲ ଭିତରେ ପଡ଼ିଛି, ମତେ ବଞ୍ଚାଅ ବାବା।
ରାନୀ, ଗୋଟେ ସେକେଣ୍ଡ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ପୁଣି କୁଆଡ଼େ ଯିବ?
ସାଙ୍ଗେ ସାଙ୍ଗେ ଆସୁଛି।
ବାପା,
ଆମେ କିଛି ଭୁଲ କରୁନୁ ତ? ନାଇଁ, ଏଭଳି ପାପି ପାଇଁ ତ ଇଏ କିଛି ବି ନୁହଁ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ଏ ସେଠି କିଏ ଅଛ? ପଚାରୁଛି ପୁରା, ସେଠି କିଏ ଅଛ ମତେ କୁହ। ଆରେ ସେଠି କିଏ ଅଛ ମୁଁ ପଚାରୁଛି ପୁରା, ସେଠି କିଏ ଅଛ?
କୋଉଠି ମରିଗଲ ତମେ? ହାଁ, ଦିଦି ତମ କଥା ପଚାରୁଥିଲା। ସିଏ ତମକୁ କଲ୍ କରିଥିଲା, ତମେ ଫୋନ୍ କାହିଁ ରିସିଭ୍ କଲନି?
ମୋନା, ସେସବୁ କଥା ମୁଁ ତମକୁ ପରେ କହିବି। ଆଗେ କୁହ, ରାକା ଘରେ ପହଞ୍ଚିଲାଣି କି?
ରାକା କାଇଁ ନାହିଁ ତ, କ'ଣ ହେଇଛି ତାର? ସିଏ ରାସ୍ତା ଭୁଲି ଜଙ୍ଗଲ ଭିତରେ ରହିଗଲାନି ତ?
ହେଇପାରେ, କିଛି ଅସମ୍ଭବ ନୁହେଁ। ରୁହ, ମୁଁ ତାକୁ ନେଇକି ଯାଉଛି।
ଆରେ ମୁଁ ପଚାରୁଛି ପୁରା, ଏ କିଏ ଅଛ ସେଠି? କିଏ ଅଛ ସେଠି? ଆରେ ମୁଁ ଜାଣିଛି ସେଠି କିଏ ଅଛ। ଭଲରେ ଭଲରେ କହୁଛି, କହିଦିଅ, ନହେଲେ ଏଠୁ ଉଠି ମାନେ ଜୀବନ ମାରିଦେବି, ପିସ୍ କରିଦେବି। ଏ ତମେ ଜାଣିଛ ତ ମୁଁ କିଏ? ଏ ମୁଁ ମାହେଶ୍ୱରୀ ମାର ପୁଅ ରାକା। ଏଠି ଉଠିଲେ କାହାକୁ ବି ଛାଡ଼ିବିନି, ମାରିଦେବି, ପିସ୍ ପିସ୍ କରିଦେବି। ଆରେ କହୁନ କଣ ପାଇଁ? ପଚାରୁଛି ପରା ସେଠି କିଏ ଅଛ? ହଉ, କହିବନି ତ କିଏ ସେଠି ଅଛ? ରହିଥା ରହ, ରାକାର ବୁଦ୍ଧି ଦେଖ। କୁଆଡ଼େ ଗଲା ମୋ ଫୋନ୍? ଏବେ ଭିଡିଓ କ୍ୟାମେରା ଅନ୍ କରିଦେବି, ଦେଲେ ସେଠି କିଏ ଅଛ ଜଣା ପଡ଼ିଯିବ। ଠିଆ ହେଇଥା ଲୁଚିକି ଦେଖ। ଆଉଥରେ ଆଉଥରେ। ଥା ସେଇଠି।
ଅପା, ଆପଣ କ'ଣ ଜାଣିନାହାନ୍ତି?
ନା।
ତମେ ଦି ଜଣ ଏଠି କ'ଣ କଥା ହଉଛ?
ଆରେ, ସେ ଆରତୀ ଦିଦି ଆମ ଘରକୁ କାହିଁକି ଆସୁନାହାନ୍ତି ସେଇ ବିଷୟରେ ଆମେ କଥା ହେଉଥିଲୁ।
ମୁଁ ବି କାଲିଠୁ ଏ କଥା ହିଁ ଭାବୁଛି। ବଡ଼ ବାପା ତାଙ୍କୁ ଏତେ ଡାକୁଛନ୍ତି, ତଥାପି ବି ସେ ଆସୁନାହାନ୍ତି। ଭାଇ ତାଙ୍କୁ ଡାକିଲେ ସିଏ କ'ଣ ଆସିବେ?
କେଜାଣି ସେ ଆସିବ କି ନ ଆସିବ ସେ କଥା କିଏ କହିବ? ଆମେ କିନ୍ତୁ ଆମ ଆଡ଼ୁ ତାକୁ ଡାକିବାକୁ ଚେଷ୍ଟା କରିବୁ।
କିନ୍ତୁ ସେ ଆସିବାକୁ ରାଜି ହେଉନାହାନ୍ତି କ'ଣ ପାଇଁ? କ'ଣ କାରଣ ଅଛି?
ମୋତେ ଲାଗୁଛି ସିଏ ବୋଧେ ଆମକୁ ବଞ୍ଚେଇବା ପାଇଁ ଏଠିକି ଆସୁନାହାନ୍ତି।
ମାନେ?
ଆରେ ମାନେ ଆଉ କ'ଣ, ସିଏ ଭାବୁଥିବେ ସିଏ ଯଦି ଏଠିକି ଆସିବେ ତାହେଲେ ମାହେଶ୍ୱରୀ ଖୋଜି ଖୋଜି ଏଠିକି ଚାଲି ଆସିବେ, ଆଉ ଏଠିକି ଆସିବା ପରେ ଭାଇ ଆଉ ରାଜକୁ ଦେଖିବେ, ଆଉ ତାପରେ ଭାଇଙ୍କ ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କୁ ମାରିଦେବେ। ସେଇଥିପାଇଁ ଆମକୁ ବଞ୍ଚେଇବା ପାଇଁ ସିଏ ଏଠିକି ଆସୁନଥିବେ। ଅପା, ୟା ପଛରେ ଏଇ ଗୋଟିଏ ହିଁ କାରଣ ହେଇଥାଇପାରେ।
ମୋତେ ବି ସେଇ କଥା ଲାଗୁଛି ସୁଲେଖା, ଏଇ ଗୋଟିଏ ବହୁତ ଷ୍ଟ୍ରଙ୍ଗ ରିଜନ୍ ଲାଗୁଛି।
କିନ୍ତୁ ଅପା, ସିଏ ଆସିକି ଯୋଉ 2 ଦିନ ଏଠି ରହିଥିଲେ, ତାଙ୍କ ଚାଲିଚଳନରୁ ମୋତେ ଲାଗୁନଥିଲା ସେ ସ୍ୱାର୍ଥପର ବୋଲି। ତେଣୁ ହୁଏତ ଆଉ କିଛି ଅଲଗା କାରଣ ଥାଇପାରେ, ହୁଏତ ଆଉ କାହା ପାଇଁ ସେ ଏଠିକି ଆସୁନଥିବେ।
କାରଣ ଭାଇ କି ବଡ଼ ବାପା ନୁହନ୍ତି।
କେହି ତ ନିଶ୍ଚୟ କାରଣ ହେଇଥିବେ ସାନଭି।
ଏ ମାଲୋ ମା, ଏଇ ପରିସ୍ଥିତିରେ ଏ ଫୋନ୍ ବି ଏଇଠି ଭାଙ୍ଗିବାର ଥିଲା।
ରାଜ, ତା ଫୋନ୍ ଭାଙ୍ଗିଗଲା।
ବାଘ ଏଠି ମୁଁ ନାହିଁ ରେ, ଏ ତୁ ପଳା ଏଠୁ।
ରାଜ, ଏବେ ତ ଇଏ ଆମ ଜାଲରେ ଫସିଗଲା, ଏବେ କ'ଣ କରିବା?
ଚାଲ ଘରକୁ ଯିବା।
ଘରକୁ? କିନ୍ତୁ ରାକା?
ତା କଥା ତମେ ଚିନ୍ତା କରନି, ଗୋଟେ ରାତି ସେ ଏମିତି ଏଇଠି ରହିଥାଉ, ସକାଳକୁ ଠିକ୍ ବୁଦ୍ଧି ଶିଖିଯିବ।
ତାମାନେ ସାରା ରାତି ସିଏ ଏମିତି ଜଙ୍ଗଲରେ ରହିବ?
ଆରେ ଜଙ୍ଗଲୀ ପଶୁ ଥିଲା ଭଳି ଏ ଜଙ୍ଗଲ ନୁହେଁ ରାନୀ, ଏଠି ଖାଲି ସେଇ ସାପ, ମାଙ୍କଡ଼, ଗୋଧି, ଏଇ ଛୋଟ ମୋଟ ଜୀବଜନ୍ତୁ ରୁହନ୍ତି, ସେଇ ଆର କିଛି କରିବେନି। ତମେ ଚିନ୍ତା କରନି ରାନୀ, ଚାଲ ଯିବା। ହଁ, ଅବଶ୍ୟ ରାତିରେ ଟିକେ ଥଣ୍ଡା ଅଧିକ ପଡ଼ିବ।
କିନ୍ତୁ ରାଜ,
ଶୁଣ, ଏତେ ବି ଭଲ ହେବା ଦରକାର ନାହିଁ, ଓକେ? ଚାଲ ଏବେ।
ପିଇସିମା, ଆମେ ସବୁ ରାଜନଗରକୁ କେମିତି ପଠେଇବା?
ଡ୍ରାଇଭର ହାତରେ ରଖ ଶୀଘ୍ର।
କୋଉଠି ଛାଡ଼ିକି ଆସିଛ ତାକୁ?
ଦିଦି, ସେ ବିଷୟରେ ମୁଁ କିଛି ଜାଣିନି।
ଜାଣିନି ମାନେ?
ମୁଁ ଭାବିଥିଲି ସେ ଘରକୁ ଚାଲି ଆସିଥିବ, ହେଲେ ଏଯାଏଁ ସେ ଆସିନି। ମୋତେ ବିଶ୍ୱାସ କରନ୍ତୁ, ଏ ବିଷୟରେ ମୋର କିଛି ଭୁଲ ନାହିଁ।
କେମିତି ଲୋକ ତମେ ସୁଦର୍ଶନ? ହଁ, ସବୁ ପୁରୁଷ କ'ଣ ଏକା ଭଳି? ତମମାନଙ୍କର କ'ଣ ଟିକେ ହେଲେ ଦାୟିତ୍ୱ ବୋଲି ନାହିଁ? ଆଉ ଗୋଟେ ସେ ମୂର୍ଖ ଗୋଟେ ଫୋନ୍ କଲ୍ ବି ରିସିଭ୍ କରୁନି।
ପୁରା ଗାଁ ଖୋଜି ସାରିଲୁଣୁ ମା, ହେଲେ ସେ କୋଉଠି ଅଛନ୍ତି କିଛି ବି ଖୋଜ ଖବର ନାହିଁ।
ମୁଁ କିଛି ହେଲ୍ପ କରିବି କି? ଖୋଜିଦେବି ମୁଁ।
ହଁ ହଁ, ଇଏ ଭିଆଇପି, ଇଏ ଖୋଜିଦେଲେ ନିଶ୍ଚୟ ମିଳିଯିବ।
ମନା, ତୁ ଚୁପ୍ ରହ। ନାଇଁ ରାଜ, ତୋର କିଛି କରିବା ଦରକାର ନାହିଁ। ଏଇଟା ତା ପାଇଁ ପ୍ରଥମ ଥର ନୁହଁ। ଜଣା ନାହିଁ ସେ କୋଉଠି ମରିକି ପଡ଼ିଥିବ। ଅଯୋଗ୍ୟ କୋଟିକାର, ମୂର୍ଖଟା କୋଟିକାର, ମୁଣ୍ଡ ଖରାପ କରିସାରିଲାଣି। ଠିକ୍ ଅଛି, ତମାନେ ଯାଅ, ଯାଇକି ଶୋଇପଡ଼। ଆଉ ତମେ ଦି ଜଣ କ'ଣ ପାଇଁ ଠିଆ ହେଇକି ରହିଲ? ଯାଅ, ଶୋଇପଡ଼ିବ, ଯାଅ।
ଏ ଭଗବାନ, ଏ ବାଘ କାହିଁ ଘାସ ଖାଇଲାନି, ମୋରି ପଛରେ ପଡ଼ିଛନ୍ତି। ମୁଁ ଏଇନା କ'ଣ କରିବି? ମୁଁ ଏଠି ପୁରା ଏକୁଟିଆ ହେଇଯାଇଛି। ଆରେ ଏଠି କିଏ ଅଛ? ଏ ମତେ ବଞ୍ଚାଅ ରେ, ଏ ମତେ ବଞ୍ଚାଅ, ଏ କିଏ ଆସ, ଏ କିଏ ଆସୁନାହାନ୍ତି ମତେ ବଞ୍ଚେଇବା ପାଇଁ? ଏ କିଏ ଅଛ କିରେ? ଏ ପ୍ରଭୁ, ଏ ପ୍ରଭୁ, ମତେ ଏଠୁ ବାହାର କରିଦେ ରେ। ମୁଁ ରାଣ ଖାଇ କହୁଛି, ମୁଁ ମଦ ପିଆ ଛାଡ଼ିଦେବି। ହଁ, ନାଇଁ ନାଇଁ, ମୁଁ 7 ଦିନ 6 ଦିନ କେବଳ ପିଇବି। ମତେ ବହୁତ ଜୋରେ ଡର ବି ଲାଗିଲାଣି, ଏଇଟା ବି ଲାଗିଲାଣି। ଏ ମା, ଏ ମା, ଏ ମତେ ବଞ୍ଚାଅ ରେ ଏଠୁ, ଏ ମା।
ମା, ଥରୁଟିଏ ଖାଇଦିଅନ୍ତୁ।
ନାଇଁ ରାନୀ, ମୁଁ ଖାଇବିନି।
ମା, ଆପଣ ଖାଇସାରିବା ପରେ ଆପଣଙ୍କୁ ମେଡ଼ିସିନ ଖାଇବାର ଅଛି। ଆପଣ ଯଦି କିଛି ନ ଖାଇବେ ତାହେଲେ ମେଡ଼ିସିନ କେମିତି ଖାଇବେ? ଆଉ ଯଦି ମେଡ଼ିସିନ ନ ଖାଇଲେ ଆପଣଙ୍କ ଦେହ ଜଲ୍ଦି କେମିତି ଭଲ ହେବ?
ୟାକୁ ତୁ ମୋର ଜିଦ୍ ଭାବିନେ।
ମୁଁ ସରି କହିଲେ ବି କ'ଣ ତମେ ଖାଇବନି ମା?
ମୋ ସହିତ ତୁ କଥା ହନି।
ମା, I am sorry.
ଆଉ କେବେ ଏଭଳି କଥା କହିବୁନି।
ନାଇଁ ମା, ଆଉ କେବେ ବି କରିବିନି, ମୁଁ ପ୍ରମିସ୍ କରୁଛି।
ଠିକ୍ ଅଛି, ଏବେ ଖୁଆ।
ମୁଁ ଖୁଆଇଦେବି।
କୋଳରେ ଧରିଲା ମା ଯେଉଁଦିନ, ସେଦିନ ଆକାଶ ଛୁଇଁଲି। ଓ ମା, ହେ ମା, ଓହୋ ମା, ମୋ ମା।
ଗେଣ୍ଡା ବାଗୁଲାଟା। ଏ ଲଫଙ୍ଗା, ଏ ରାସ୍କଲ, ଏଇ ଇଡିୟଟ, ମୋ ସାମ୍ନାରେ ମୋ ସ୍ତ୍ରୀର ହାତ ଧରିବୁ ତୁ? ତୋର ଏତେ ସାହସ? ତୋ ଉପରେ ଏତେ ରାଗ ଲାଗୁଛି ଯେ ଇଚ୍ଛା ହଉଛି।
ବାଘ ବାଘ ବାଘ।
ଡରନା, ଡରନା, ଡରନା ରାଜ here, don't fear, ମୁଁ ଅଛି, ତୁ ଡରନା।
ଏ ତୁ
ତତେ ମୁଁ ହେଲ୍ପ କଲି, ତୁ ସେ ଗାତରେ ପଡ଼ି ଯାଇଥିଲୁ, ତତେ ଉଠେଇ ଆଣି ମୁଁ ଏଇଠି ବସେଇଛି।
ଏଇଠି କ'ଣ କରୁଥିଲୁ?
କାଲିଠୁ ତୁ ଏଇଠି ଥିଲୁ, ତତେ ଖୋଜିବାକୁ ମୁଁ ଆସିଥିଲି।
ତୁ ଆଗ କହ, ତୁ କେମିତି ଜାଣିଲୁ ମୁଁ ଏଇଠି ଅଛି ବୋଲି? କହ, ସତ କହ।
ଆକ୍ଚୁଆଲି ମୁଁ ବି ଜାଣିନଥିଲି, କିନ୍ତୁ ସୁଦର୍ଶନ ମୂଷା ସେ ମୋତେ କହିଲେ କି ତୁ ଏଇଠି ଅଛୁ। ଆଉ ଖୋଜୁ ଖୋଜୁ ଦେଖିଲି କି ତୁ ସେଇଠି ପଡ଼ିଛୁ ବିଚାରା, ସେଇଥିପାଇଁ ତତେ ସେଠୁ ଉଠେଇ ଆଣି ଏଇଠି ବସେଇଛି।
ଏ ମୋ ଗାଲ ଏତେ କାଟୁଛି କାହିଁକି? ଇଏ କିଏ ବାଘ ଫାଘ କିଏ ଶୁଙ୍ଘି ଦେଇ ପଳେଇଲା କି ମୋ ଗାଲକୁ? ଏ ତୁ ମୋ ଗାଲକୁ ମାରିଛୁ ନା?
ନା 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 ନା, ମୁଁ କାହିଁ ତତେ ବାଡ଼େଇବି, ମୁଁ ବାଡ଼େଇନି। ରାତି ସାରା ବହୁତ ଥଣ୍ଡା ପଡ଼ୁଥିଲା ନା, ବୋଧେ ସେଇଥିପାଇଁ ତୋ ଗାଲଟା ବିନ୍ଧୁଥିବ। ଚାଲ ଘରକୁ ଯିବା, ଚାଲ।
ହଁ ହଁ। ଉଠାରେ। ଓ thank you. ହଁ, thank you. ଚାଲ ଯିବା।